ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ପିଲାମାନେ, ଆମେ ଚନ୍ଦ୍ରୟାନ 3 ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ ଯେତେ ସବୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଅଛି, ସେସବୁ ଡିସ୍କସନ୍ କରିବା। ତା ସହିତ ଚନ୍ଦ୍ରୟାନ 3ର ଯେତେ ସବୁ ତୁମମାନଙ୍କର ଫ୍ୟାକ୍ଟ ଗୁଡ଼ିକ ଅଛି, ଯେଉଁ ସବୁ ତୁମମାନଙ୍କର ଆଗାମୀ ଏକ୍ଜାମ୍ ଗୁଡ଼ିକ, ଯେପରି ତୁମମାନଙ୍କର ଜେଟି, ଆଗକୁ RI, ଅମିନ, ତୁମମାନଙ୍କର ARI, forest guard, ତ ଯେତେ ସବୁ ତୁମମାନଙ୍କର ନିଯୁକ୍ତି ଆସିବ, ତ ସବୁଥିରେ ପିଲାମାନେ ଏଥିରେ ତୁମମାନଙ୍କର ନିଶ୍ଚୟ କ୍ୱେଶ୍ଚନ୍ ଆସିବ ତୁମମାନଙ୍କର ଜିକେ ଏବଂ କରେଣ୍ଟ ଆଫେୟାର ସେକ୍ସନରୁ। ତେଣୁକରି ତୁମମାନଙ୍କର ଏଇ ବିଷୟରେ ଆମେ ଆଜି ଡିଟେଲ୍ସ ଡିସ୍କସନ୍ କରିବା ପିଲାମାନେ। ତୁମମାନଙ୍କର ଚନ୍ଦ୍ରୟାନ 3ର ତୁମମାନଙ୍କର ଯେତେ ସବୁ ଫ୍ୟାକ୍ଟ ଅଛି, ସେଇ ସବୁ ଫ୍ୟାକ୍ଟ ଏବଂ ଇମ୍ପୋର୍ଟାଣ୍ଟ ତୁମମାନଙ୍କର MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କର। ତ ଚାଲ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ପିଲାମାନେ ଦେଖିପାରୁଥିବ, ଚନ୍ଦ୍ରୟାନ, which means moon vehicle. Chandrayaan ପିଲାମାନେ, ଏହା ହେଉଛି ଗୋଟିଏ ସାଂସ୍କ୍ରିଟ ନେମ୍। ତ ଏହାର ଅର୍ଥ ହେଉଛି ତୁମମାନଙ୍କର ମୁନ୍ ଭେହିକିଲ୍। ତ ପିଲାମାନେ, ତୁମମାନଙ୍କର ଯେଉଁ ରକେଟ୍ ଦ୍ୱାରା ଏହା ଲଞ୍ଚ ହେଇଛି, ଏଠି ତୁମେମାନେ ଦେଖିପାରୁଥିବ, ଏହି ରକେଟ୍ର ନେମ୍ଟି ହେଉଛି ତୁମମାନଙ୍କର LVM3, ତୁମମାନଙ୍କର ଲଞ୍ଚ ଭେହିକିଲ୍ ମାର୍କ 3 ପିଲାମାନେ ରକେଟ୍ର ନାଁଟି ଅଟେ, ଯାହା ତୁମମାନଙ୍କର ଚନ୍ଦ୍ରୟାନ 3କୁ ଲଞ୍ଚ କରିଅଛି। ତ ଏହି ରକେଟ୍ଟି ପିଲାମାନେ ତୁମମାନଙ୍କର ଥ୍ରୀ ଷ୍ଟେଜ୍ ବିଶିଷ୍ଟ, ତୁମମାନଙ୍କର ତିନୋଟି ଷ୍ଟେଜ୍କୁ ନେଇକି ରକେଟ୍ଟି ତିଆରି ହେଇଛି। ତ ତୁମେମାନେ ଏଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଏଇ ଯେଉଁ ଦୁଇଟା ସାଇଡ଼୍ରେ ଯେଉଁ ଅଛି, ଏଇଟା ଗୋଟିଏ ଏବଂ ଏଇଟା ତୁମମାନଙ୍କର ହେଉଛି ଫର୍ଷ୍ଟ ଷ୍ଟେଜ୍ ପିଲାମାନେ। ତ ଏହାକୁ ତୁମମାନଙ୍କର ଷ୍ଟ୍ରାପନ୍ କୁହାଯାଇଥାଏ। ଏହା ତୁମମାନଙ୍କର ରକେଟ୍ ବୁଷ୍ଟର ଅଟେ। ତା ସହିତ ତୁମମାନଙ୍କର ମିଡିଲଟି ଏହା ହେଉଛି ତୁମମାନଙ୍କର, ଏହା ହେଉଛି ସେକେଣ୍ଡ ଷ୍ଟେଜ୍ ବିକାଶ ଇଞ୍ଜିନ୍। ତା ସହିତ ପିଲାମାନେ, ଆଗକୁ ଯଦି ଦେଖିବା, ଏହାର ରକେଟ୍ର ଥାର୍ଡ଼ ଷ୍ଟେଜ୍ଟି ହେଉଛି ତୁମମାନଙ୍କର, ଏଇଟା ହେଉଛି ରକେଟ୍ର ଥାର୍ଡ଼ ଷ୍ଟେଜ୍। ତାପରେ ଉପରେ ଯେଉଁ ଏଇ ପର୍ସନଟି ଦେଖିପାରୁଛ ପିଲାମାନେ, ଏଥିରେ ଆମର ଚନ୍ଦ୍ରୟାନ 3, ତାର ମଡ୍ୟୁଲ୍, ତାର ତୁମମାନଙ୍କର ରୋଭର ଏବଂ ଲ୍ୟାଣ୍ଡର ଏଥିରେ ସବୁ ଖଞ୍ଜା ଯାଇଅଛି। ତ ଏଇ ଚିତ୍ରଟି ଦେଖିପାରୁଥିବ, ଆମର ଯେଉଁ ଚନ୍ଦ୍ରୟାନ 3 ଅଛି, ତାର ଚିତ୍ରଟି ତୁମମାନଙ୍କର ଏଠି ଦେଇଅଛି। ତ ପିଲାମାନେ, ପ୍ରଥମେ ଆମେ ତୁମମାନଙ୍କର ଏହିପରି ଅନେକ ଗୁଡ଼ିଏ ଫ୍ୟାକ୍ଟ ବିଷୟରେ ଡିସ୍କସନ୍ କରିବା, ତାପରେ ମୁଁ ତୁମମାନଙ୍କୁ ନେଇକି ଯିବି MCQ ଆଡ଼କୁ। ତ ଦେଖିବା ଆମେ ନେକ୍ସଟ ପେଜ୍ରେ ଆମର କ'ଣ ସବୁ ରହିଅଛି। ତ ଦେଖ ପିଲାମାନେ, ଚନ୍ଦ୍ରୟାନ 3 ବିଷୟରେ ଏଠି ଆମକୁ ଆହୁରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ଦେଇଅଛି। ତ ଆମକୁ ଦେଇଛି ଇଣ୍ଡିଆନ୍ ଲୁନାର ମିଶନ। ତ ଏହା ହେଉଛି ତୁମମାନଙ୍କର କ'ଣ ପିଲେ? Indian lunar missions launch on ତୁମମାନଙ୍କର କେବେ ଲଞ୍ଚ ହେଇଛି? 14 ଜୁଲାଇ 2023 2ଟା 35 PMରେ ପିଲାମାନେ ଲଞ୍ଚ ହୋଇସାରିଛି। ତ ଏହା କେଉଁଠାରେ ଲଞ୍ଚ ହେଇସାରିଛି ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା, ତୁମମାନଙ୍କର ଆନ୍ଧ୍ରପ୍ରଦେଶର ସ୍ପେସ୍ ସେଣ୍ଟର ପିଲାମାନେ, ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା ଠାରୁ ଲଞ୍ଚ ହେଇଅଛି। ତ ଏହା ତୁମମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ତୁମେମାନେ ସବୁ ପଏଣ୍ଟ ଗୁଡ଼ିକ ମନେ ରଖ। ତ ଆଗକୁ ଆମେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର MCQ ବି ଡିସ୍କସନ୍ କରିବା। ତ ଦେଖିପାରୁଥିବ ପିଲାମାନେ, it will be land on the moon south pole. ତ ମୁନ୍ର ପିଲାମାନେ ଏହା ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବ ଏବଂ ସାଉଥ୍ ପୋଲ୍ର କେଉଁ ଜାଗାରେ ପିଲାମାନେ? ଏ location where the presence of water molecule. ତ ଏହି ଲୋକେସନ୍ରେ ତୁମମାନଙ୍କର ୱାଟର ମଲିକ୍ୟୁଲ୍ର ତୁମମାନଙ୍କର ସନ୍ଧାନ ମିଳିଥିଲା ପିଲାମାନେ। କେଉଁ ସମୟରେ? During India inaugural moon mission 2008. ତ 2008 ମସିହା ତୁମମାନଙ୍କର ଯେଉଁ ପ୍ରଥମ ମୁନ୍ ମିଶନଟି ଇଣ୍ଡିଆ କରିଥିଲା, ସେହି ସମୟରେ ତୁମମାନଙ୍କର ସାଉଥ୍ ପୋଲ୍ର ଯେଉଁ ସ୍ଥାନରେ ତୁମମାନଙ୍କର ୱାଟର ମଲିକ୍ୟୁଲ୍ସର ସନ୍ଧାନ ମିଳିଥିଲା, ସେହି ସ୍ଥାନରେ ତୁମମାନଙ୍କର ଚନ୍ଦ୍ରୟାନ 3ଟି ତୁମମାନଙ୍କର ଲ୍ୟାଣ୍ଡ କରିବ। ତାପରେ ଦେଖିବା ପିଲାମାନେ, with this India is going to become the fourth country. ଯଦି ଏହା ସକ୍ସେସଫୁଲି ତୁମମାନଙ୍କର ଲ୍ୟାଣ୍ଡ କରୁଛି, ତାହେଲେ ଇଣ୍ଡିଆ ହେଇଯାଉଛି ତୁମମାନଙ୍କର ଚତୁର୍ଥ ଦେଶ। ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଦେଶ କେଉଁମାନେ ହେବେ ପିଲାମାନେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଦେଶ ତୁମମାନଙ୍କର ପ୍ରଥମଟି ହେଉଛି ୟୁନାଇଟେଡ୍ ଷ୍ଟେଟ୍, ସେକେଣ୍ଡଟି ହେଉଛି ସୋଭିଏତ ୟୁନିୟନ, ତା ସହିତ ତୁମମାନଙ୍କର ଥାର୍ଡ଼ଟି ହେଉଛି ଚାଇନା। ତ ଏ ତିନିଟାକୁ ଛାଡ଼ିଦେଲା ପରେ ଏପର୍ଯ୍ୟନ୍ତ କେହି ମଧ୍ୟ ସକ୍ସେସଫୁଲି ଲ୍ୟାଣ୍ଡ କରିନାହାନ୍ତି। ତ 2019 ମସିହାରେ ଯେଉଁ ଆମର ଚନ୍ଦ୍ରୟାନ 2ଟି ହେଇଥିଲା, ତ ଲ୍ୟାଣ୍ଡ କରିବାର ପିଲାମାନେ ଠିକ୍ ଲ୍ୟାଣ୍ଡ କରିବାକୁ ଆଉ 2.1 କିଲୋମିଟର ଥିଲା, ତା ପରେ ତା ସହିତ ଯେଉଁ କନେକ୍ସନ୍ଟି ଥିଲା, କନେକ୍ସନ୍ଟି ବିଚ୍ଛିନ୍ନ ହୋଇଥିଲା ଏବଂ ତାହା ସଫ୍ଟ ଲ୍ୟାଣ୍ଡିଂ କରିପାରି ନଥିଲା। ତ ଆମ ଇଣ୍ଡିଆ ଯଦି ଏଥର ସଫ୍ଟ ଲ୍ୟାଣ୍ଡିଂ କରୁଛି, ତାହେଲେ ଚତୁର୍ଥ ଦେଶ ହେବ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପଏଣ୍ଟଟି। ତ ଏଠି ଆମକୁ କହିଛି launch by the launch vehicle Mark 3. ତୁମମାନଙ୍କର ଯେଉଁ ରକେଟଟି ପିଲାମାନେ, ଲଞ୍ଚ ଭେହିକିଲ୍ ମାର୍କ।
ତୁମମାନଙ୍କର LVM3 ଦ୍ୱାରା ଏହା ଲଞ୍ଚ ହେଇଛି। ତ ଆଗରୁ ଏହାର ପୂର୍ବ ନାମ ଥିଲା ପିଲାମାନେ GSLVM Mark 3, ଯାହା ତୁମମାନଙ୍କର ଚନ୍ଦ୍ରୟାନ 2କୁ ମଧ୍ୟ ଲଞ୍ଚ କରିଥିଲା। ତ ସେହି ଗୋଟିଏ ପିଲାମାନେ ଏହାକୁ ଫେଟ୍ ବୟ ବୋଲିକି ଅଧିକ ମଧ୍ୟ ଜାଣିଥାନ୍ତି। ତ Chandrayaan 3 is a follow on mission to Chandrayaan 2। ତ ଏହା ଗୋଟିଏ ଫଲୋ ଅନ୍ ମିଶନ ପିଲାମାନେ ତୁମମାନଙ୍କର ଚନ୍ଦ୍ରୟାନ 2ର। ତ ଚନ୍ଦ୍ରୟାନ 2 ଯେଉଁ ଆମର ସକ୍ସେସ୍ ହୋଇନଥିଲା, ଲ୍ୟାଣ୍ଡ କରିବା ସମୟରେ ତା'ର କନେକ୍ସନ୍ଟି ବିଚ୍ଛିନ୍ନ ହୋଇଥିଲା, ସଫ୍ଟ ଲ୍ୟାଣ୍ଡିଂ କରିନଥିଲା। ତ ତାହାର ଏହା ହେଉଛି ତୁମମାନଙ୍କର ଗୋଟିଏ ଫଲୋ ଅପ୍ ମିଶନ। ତ ତାକୁ ଏଠି ସକ୍ସେସ୍ କରିବା ପାଇଁ ତୁମମାନଙ୍କର ଏଇ ମିଶନଟି କରାଯାଇଛି। ତ Chandrayaan 3 is consist of lander module। ତ ଚନ୍ଦ୍ରୟାନ 3 କାହା କାହାକୁ ନେଇ ଗଠିତ ହେଇଛି? ତୁମମାନଙ୍କର ଲ୍ୟାଣ୍ଡର ମଡ୍ୟୁଲ୍ LM ପିଲାମାନେ, ତା ସହିତ ପ୍ରପୁଲସନ୍ ମଡ୍ୟୁଲ୍ ତୁମମାନଙ୍କର ଏବଂ ଗୋଟିଏ ରୋଭର ସହିତ। ଏ ତିନୋଟି ଜିନିଷକୁ ନେଇକି ତୁମମାନଙ୍କର ଚନ୍ଦ୍ରୟାନ 3ଟି ପ୍ରସ୍ତୁତ ହୋଇଛି, ଲ୍ୟାଣ୍ଡର ମଡ୍ୟୁଲ୍, ପ୍ରପୁଲସନ୍ ମଡ୍ୟୁଲ୍ ଏବଂ ରୋଭର। ତ ଏ ତିନିଟାକୁ ଛାଡ଼ିଦେଲା ପରେ ତୁମମାନଙ୍କର ପିଲାମାନେ ଏଥିରୁ ଗୋଟିଏ ବାଦ ପଡ଼ିଛି। ତୁମମାନଙ୍କର ଅର୍ବିଟର ଗୋଟିଏ ଥାଏ, ତାହା ଏଥିରୁ ବାଦ ପଡ଼ିଛି। ତ it aim to reach moon in 40 day। 40 ଦିନରେ ଏହା ମୁନ୍ରେ ଯାଇକି ପହଞ୍ଚିବ। ତ between August 23 and 24 ପିଲାମାନେ, ଅଗଷ୍ଟ 23ରୁ 24 ତାରିଖ ଏହା ମୁନ୍ରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବ। ଯଦି ସଫ୍ଟ ଲ୍ୟାଣ୍ଡିଂ କରି ନ ପାରିଲା ପିଲାମାନେ, ତାକୁ ଆହୁରି 15 ଦିନ ଅଧିକା ସମୟ ଲାଗିବ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ। ତ ଦେଖିବା ଆମର ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି। ତ ଦେଖିପାରୁଥିବ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚନଟି ଏଠି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନଟି ଆମକୁ ପଚାରିଛି, which launcher is use for Chandrayaan 3? ତ ଆମେ ଆଗରୁ ଡିସ୍କସନ୍ କରିସାରିଛେ ପିଲାମାନେ, କେଉଁ ଲଞ୍ଚର ଚନ୍ଦ୍ରୟାନ 3 ପାଇଁ ତୁମମାନଙ୍କର ୟୁଜ୍ କରାଯାଇଛି। ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, LVM 3 ପିଲାମାନେ। ଲଞ୍ଚ ଭେହିକିଲ୍ ମାର୍କ 3 ଏହାର ନାଁ ଅଟେ। ତ ଏହାର ପୂର୍ବରୁ ନାମ ଥିଲା ପିଲାମାନେ GSLVM Mark 3। GSLVM ତୁମମାନଙ୍କର ମାର୍କ 3 ଏହାର ପୂର୍ବରୁ ନାମ ଥିଲା, କିନ୍ତୁ ଏବେ ଚେଞ୍ଜ ହେଇକି ଏହାର ନାଁଟି ହେଇଛି ତୁମମାନଙ୍କର LVM 3। ତ ଏହାର କ୍ୟାପାସିଟି ପିଲାମାନେ, ଏହା ତୁମମାନଙ୍କର 8000 କେଜି ୱେଟ୍କୁ ତୁମମାନଙ୍କର ଉଠେଇକି ନେଇପାରେ। ତ ଏହାକୁ ଫେଟ୍ ବୟ ବୋଲିକି ସମସ୍ତେ ଜାଣିଥାନ୍ତି, ତୁମମାନଙ୍କର ଫେଟ୍ ବୟ। ତ ସମସ୍ତେ ବୁଝିପାରିଲ ପିଲାମାନେ? ତ LVM 3 launch vehicle Mark 3 ତୁମମାନଙ୍କର ୟୁଜ୍ ହେଇଛି ଚନ୍ଦ୍ରୟାନ 3କୁ ଲଞ୍ଚ କରିବା ପାଇଁ। ଏହାର ପୂର୍ବ ନାମ ଥିଲା GSLVM Mark 3। ଏହାର କ୍ୟାପାସିଟି ହେଉଛି 8000 କେଜି। ଏଇ ଓଜନ ତୁମମାନଙ୍କର ଉଠାଇ ପାରିବ ଏବଂ ଏହାକୁ ତୁମମାନଙ୍କର ଫେଟ୍ ବୟ ବୋଲିକି ମଧ୍ୟ ଜାଣିଥାନ୍ତି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ପିଲାମାନେ, ସମସ୍ତେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, what is the primary objective of Chandrayaan? ତ ଚନ୍ଦ୍ରୟାନ 3ର ପ୍ରାଇମେରୀ ଅବଜେକ୍ଟିଭଟି କ'ଣ ଅଟେ ଆମକୁ କହିଅଛି। ତ ଏଥିରେ ଯଦି ଆମେ ଅପସନ୍ ଗୁଡ଼ିକ ପଢ଼ିବା, ଏଥିରୁ ଆମର କରେକ୍ଟ ଅପସନ୍ଟି କ'ଣ ହେବ ପିଲାମାନେ? Option number C, achieve a soft landing on the lunar surface। ତ ଲୁନାର ସର୍ଫେସ୍ରେ, ଚନ୍ଦ୍ରପୃଷ୍ଠରେ ଗୋଟିଏ ସଫ୍ଟ ଲ୍ୟାଣ୍ଡିଂ କରିବାର ଏବଂ ଆମର ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୁଡ଼ିକ ଅଛି, ସେସବୁ କାର୍ଯ୍ୟ କରିବାର ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ achieve a soft landing on the lunar surface and conduct scientific investigation, ଏହା ହେଉଛି ଗୋଟିଏ ଆମର primary objective of Chandrayaan 3। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। What component are include in Chandrayaan 3? ତ ଚନ୍ଦ୍ରୟାନ 3ରେ କେଉଁ ସବୁ କମ୍ପୋନେଣ୍ଟସ୍ ଗୁଡ଼ିକ ଇନକ୍ଲୁଡ଼ ହେଇକି ଅଛି, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଚନ୍ଦ୍ରୟାନ 3ରେ ତୁମମାନଙ୍କର ଲ୍ୟାଣ୍ଡର ଏବଂ ରୋଭରକୁ ଇନକ୍ଲୁଡ଼ କରାଯାଇଛି, ତୁମମାନଙ୍କର ଏଥିରେ ଅର୍ବିଟର ଲାଗିନାହିଁ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। What improvements have been made to Chandrayaan 3 compare to its predecessor? ତ ତୁମର କହିଛି, ଚନ୍ଦ୍ରୟାନ 2ରେ ଯେଉଁ ସବୁ ଭୁଲ ଗୁଡ଼ିକ ହୋଇଥିଲା, ତାକୁ ତୁମମାନଙ୍କର ସୁଧାରି ଏଠି କେଉଁ ସବୁ ଇମ୍ପ୍ରୁଭମେଣ୍ଟ ଗୁଡ଼ିକ କରାଯାଇଛି ଚନ୍ଦ୍ରୟାନ 3ରେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଥିରେ ତୁମମାନଙ୍କର enhance solar panel efficiency, ୟାକୁ ମଧ୍ୟ କରାଯାଇଛି। ତା ସହିତ ଅପଗ୍ରେଡେଡ଼ କମ୍ୟୁନିକେସନ୍ ସିଷ୍ଟମ୍, ୟାକୁ ମଧ୍ୟ ତୁମମାନଙ୍କର ଇନକ୍ଲୁଡ଼ କରାଯାଇଛି, ଇମ୍ପ୍ରୁଭମେଣ୍ଟ କରାଯାଇଛି। ତା ସହିତ ତୁମମାନଙ୍କର change in lander and rover design, ତ ଲ୍ୟାଣ୍ଡର ଏବଂ ରୋଭରର ଡିଜାଇନରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତ କରେକ୍ଟ ଆନ୍ସର୍ଟି ହେବ option number D, all of the above। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ପିଲାମାନେ, what is the estimate cost of the Chandrayaan 3 mission? ତ ଚନ୍ଦ୍ରୟାନ 3 ମିଶନର ଏଷ୍ଟିମେଟ୍ କେତେ ତୁମମାନଙ୍କର ଖର୍ଚ୍ଚ ହେଇଛି, ଏଇଠି ଆମକୁ କ୍ୱେଶ୍ଚନଟି ଦେଇଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର ଅପସନ୍ ନମ୍ବର ସି, 615 କୋଟି ଟଙ୍କାରେ ତୁମମାନଙ୍କର ଚନ୍ଦ୍ରୟାନ 3 ମିଶନଟି ତୁମମାନଙ୍କର କରାଯାଇଅଛି ପିଲାମାନେ। ତ ତୁମେମାନେ ଜାଣିଥିବ, ଏଇ ରିସେଣ୍ଟଲି ରିଲିଜ୍ ହେଇଥିବା ମୁଭିଟି ତୁମମାନଙ୍କର ଆଦିପୁରୁଷ ମୁଭିଟି ତୁମମାନଙ୍କର 700 କରୋଡ଼ରେ ତୁମମାନଙ୍କର ତିଆରି ହୋଇଅଛି। ତ ତାଠାରୁ ମଧ୍ୟ କମ୍ ମୂଲ୍ୟରେ ଆମର ଚନ୍ଦ୍ରୟାନ 3 ମିଶନଟି ତୁମମାନଙ୍କର କରାଯାଇଛି। ତ ଆମେ ଯଦି ଏଠି ଆଗରୁ ଡିସ୍କସନ୍ କରିବା ପିଲାମାନେ, ତୁମମାନଙ୍କର କ'ଣ ଚନ୍ଦ୍ରୟାନ 1 ତୁମମାନଙ୍କର ଯେଉଁ 2008 ମସିହାରେ ହେଇଥିଲା, ତା ତୁମମାନଙ୍କର 386 କୋଟିରେ ହୋଇଥିଲା। ଚନ୍ଦ୍ରୟାନ 2ଟି ତୁମମାନଙ୍କର ଯେଉଁ ହେଇଥିଲା, 978 କୋଟିରେ ହୋଇଥିଲା ଏବଂ ଚନ୍ଦ୍ରୟାନ 3ଟି ତୁମମାନଙ୍କର 615 କୋଟିରେ ହୋଇସାରିଛି। ଗୋଟିଏ ମୁଭିର ବି ବଜେଟ୍ ଠାରୁ କମ୍ ମୂଲ୍ୟରେ ତୁମମାନଙ୍କର ଚନ୍ଦ୍ରୟାନ 3ଟି ହୋଇଛି। ତ ସମସ୍ତେ କ୍ଲିଅର୍? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ପ୍ରଶ୍ନଟି ଦେଇଛି, Chandrayaan 3 scientific objective include। ତ ଚନ୍ଦ୍ରୟାନ 3ରେ କେଉଁ ସବୁ ସାଇଣ୍ଟିଫିକ୍ ଅବଜେକ୍ଟିଭ୍ ଗୁଡ଼ିକ, ଉଦ୍ଦେଶ୍ୟ ଗୁଡ଼ିକ ଇନକ୍ଲୁଡ଼ କରାଯାଇଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ତୁମମାନଙ୍କର ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏନାଲାଇଜିଂ ଦ ମୁନ୍ କମ୍ପୋଜିସନ୍ସ, ତା ସହିତ ତୁମମାନଙ୍କର searching for water ice on the lunar surface ଏବଂ ଷ୍ଟଡିଂ ଦ ମୁନ୍ ଜିଓଲୋଜି। ତ ଏ ସମସ୍ତ ଜିନିଷ ତୁମର ହେଉଛି ସାଇଣ୍ଟିଫିକ୍, ଗୋଟେ ଗୋଟେ ସାଇଣ୍ଟିଫିକ୍ ଅବଜେକ୍ଟ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅଲ୍ ଅଫ୍ the above. ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ପ୍ରଶ୍ନଟି ଦେଇଛି, Which space agency is responsible for the Chandrayaan 3 mission? ତ ଚନ୍ଦ୍ରୟାନ 3 ମିଶନ କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା ତୁମମାନଙ୍କର ହୋଇଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହା ତୁମମାନଙ୍କର ଅପସନ୍ ନମ୍ବର ବି, ଇସ୍ରୋ ଦ୍ୱାରା ହୋଇଅଛି। ଇସ୍ରୋ ମିନ୍ସ ପିଲାମାନେ ତୁମମାନଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ସ। ଆମର ଭାରତର ଯେଉଁ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି, ତାକୁ ଇସ୍ରୋ କୁହାଯାଇଥାଏ। ତ ଏଥିରୁ ତୁମମାନଙ୍କର ସମସ୍ତେ ବୁଝିପାରିଥିବେ ପିଲାମାନେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା ଆମର ଚନ୍ଦ୍ରୟାନ 3 ମିଶନଟି ହୋଇଅଛି। ତ ସମସ୍ତେ କ୍ଲିଅର୍? ଦେଖିବା ନେକ୍ସଟ କ୍ୱେଶ୍ଚନଟି। ପ୍ରଶ୍ନଟି ଦେଇଛି, What are the objective of ISRO moon mission? ତ ଇସ୍ରୋ ମୁନ୍ ମିଶନର ଅବଜେକ୍ଟିଭଟି କ'ଣ ଆମକୁ ଏଠି କ୍ୱେଶ୍ଚନଟି ଦେଇଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? To demonstrate a safe and soft landing on lunar surface। ତ ଚନ୍ଦ୍ରପୃଷ୍ଠରେ ସେଫ୍ ଗୋଟେ ଲ୍ୟାଣ୍ଡିଂ କରିବା ପାଇଁ ତୁମମାନଙ୍କର ସଫ୍ଟ ଲ୍ୟାଣ୍ଡିଂ କରିବା ହେଉଛି ଗୋଟେ ଉଦ୍ଦେଶ୍ୟ। ତା ସହିତ demonstrate rover roving on moon, ତା ସହିତ ତୁମମାନଙ୍କର to conduct in situ scientific experiment। ତ ଏସବୁ ହେଉଛି ଆମର ଗୋଟିଏ ଗୋଟିଏ କ'ଣ ନା ଅବଜେକ୍ଟିଭ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ option number D, all of the above। ସମସ୍ତେ କ୍ଲିଅର୍? ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, The Chandrayaan 3 mission's rover is known as। ତ ଚନ୍ଦ୍ରୟାନ 3 ମିଶନର ରୋଭରର ନାମଟି କ'ଣ ଅଟେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଆମର କରେକ୍ଟ ଆନ୍ସର୍ଟି ହେଇଯିବ, ଚନ୍ଦ୍ରୟାନ 3ରେ ରୋଭରର ନାମଟି ହେଉଛି ପ୍ରଜ୍ଞାନ ରୋଭର। ପିଲାମାନେ, ତୁମମାନଙ୍କର ନେମ୍କୁ ବିଲକୁଲ ଚେଞ୍ଜ କରାଯାଇନି। ତୁମମାନଙ୍କର ଯେମିତି ନାଁ ଥିଲା ତୁମମାନଙ୍କର ଚନ୍ଦ୍ରୟାନ 2ରେ, ଠିକ୍ ସେହିପରି ତୁମମାନଙ୍କର ଚନ୍ଦ୍ରୟାନ 3ରେ ରୋଭରର ନାମ ହେଉଛି ତୁମମାନଙ୍କର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡରର ନାମ ହେଉଛି ତୁମମାନଙ୍କର ପିଲାମାନେ ବିକ୍ରମ। ସମସ୍ତେ ବୁଝିପାରିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦିଆଯାଇଛି। Which of the following is missing in Chandrayaan 3? ତ ଚନ୍ଦ୍ରୟାନ 3ରେ କେଉଁ ଜିନିଷଟି ତୁମମାନଙ୍କର ମିସିଂ ଅଛି? ଲ୍ୟାଣ୍ଡର, ରୋଭର, ଅର୍ବିଟର ଆଉ ଗୋଟିଏ ପ୍ରପୁଲସନ୍ ମଡ୍ୟୁଲ୍। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଚନ୍ଦ୍ରୟାନ 2ରେ ତୁମମାନଙ୍କର ଲ୍ୟାଣ୍ଡର, ରୋଭର ଏବଂ ପ୍ରପୁଲସନ୍ ମଡ୍ୟୁଲ୍ ରହିଅଛି। ତ ଅର୍ବିଟର ତୁମମାନଙ୍କର ନାହିଁ, ତ ଏହା ମିସିଂ ଅଛି। ତୁମମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ। What is the weight of Chandrayaan 3? ତ ଚନ୍ଦ୍ରୟାନ 3ର ୱେଟ୍ଟି କେତେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ଏଠି? ଆମର କରେକ୍ଟ ଆନ୍ସର୍ଟି ଆସିଯିବ ଅପସନ୍ ନମ୍ବର ବି, 3900 କେଜି ହେଉଛି ଚନ୍ଦ୍ରୟାନ 3ର ୱେଟ୍ଟି। ତ ଦେଖିବା ପିଲାମାନେ, ତ କେଉଁ ପାର୍ଟର ୱେଟ୍ କେତେ? ତ ଯେଉଁ ପ୍ରପୁଲସନ୍ ମଡ୍ୟୁଲ୍ଟୁ ଏଥିରେ ଖଞ୍ଜା ଯାଇଛି, ତ ପ୍ରପୁଲସନ୍ ମଡ୍ୟୁଲ୍ଟୁ ଯେଉଁ ଖଞ୍ଜା ଯାଇଛି, ଏହାର ୱେଟ୍ଟି ହେଉଛି ତୁମମାନଙ୍କର 2148 କେଜି। ତା ସହିତ ତୁମମାନଙ୍କର ଲ୍ୟାଣ୍ଡରର ୱେଟ୍ଟି ହେଉଛି 1752 କେଜି ଏବଂ ରୋଭରର ୱେଟ୍ଟି ହେଉଛି ପିଲାମାନେ ତୁମମାନଙ୍କର ଓନ୍ଲି 26 କେଜି। ତ ଏହିପରି ତୁମମାନଙ୍କର ଟୋଟାଲ୍ ପାଖାପାଖି ତୁମମାନଙ୍କର 3900 କେଜି ୱେଟ୍ଟି ଚନ୍ଦ୍ରୟାନ 3ର ଅଟେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। Who is the director of the Chandrayaan 3 mission? ତ ଚନ୍ଦ୍ରୟାନ 3 ମିଶନର ଡାଇରେକ୍ଟର ଜଣକ କିଏ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ରିତୁ କରିଧାଲ। ତୁମମାନଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ୟାଙ୍କୁ ପିଲାମାନେ ତୁମମାନଙ୍କର ଇଏ ହେଉଛନ୍ତି ଆମର ଇସ୍ରୋ ସାଇଣ୍ଟିଷ୍ଟ, ଜଣେ ଇସ୍ରୋର ଆମର ସାଇଣ୍ଟିଷ୍ଟ। ତା ସହିତ ପିଲାମାନେ ୟାଙ୍କୁ ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ବୋଲିକି ମଧ୍ୟ କୁହାଯାଇଥାଏ। ତ।
ତ ଏ ହେଉଛନ୍ତି ଆମର ଜଣେ ସାଇଣ୍ଟିଷ୍ଟ ପିଲାମାନେ, ରିତୁ କରିଧଲ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ଆମକୁ ପ୍ରଶ୍ନଟି ଦେଇଛି, "Where will Chandrayaan 3 land on the moon?" ତ ଆମକୁ ପ୍ରଶ୍ନଟି ଦେଲା, ଚନ୍ଦ୍ରୟାନ 3 ମୁନ୍ର କେଉଁଠାରେ ଲ୍ୟାଣ୍ଡ କରିବ? ତ ଆମେ ଡିସ୍କସନ୍ କରିଛେ ପିଲାମାନେ, ଏହା ତୁମମାନଙ୍କର ନିୟର ଦ ସାଉଥ ପୋଲରେ ତୁମମାନଙ୍କର ଲ୍ୟାଣ୍ଡ କରିବାକୁ ଯାଉଅଛି। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ଆମକୁ ପ୍ରଶ୍ନଟି କହିଛି, "Which is the fourth country to successfully land a spacecraft on the moon?" ତ 4 ନମ୍ବର କଣ୍ଟ୍ରି କିଏ ହେବାକୁ ଯାଉଛି ପିଲାମାନେ? ଆମର ଅପସନ୍ ନମ୍ବର ଡି, ଇଣ୍ଡିଆ ହେବାକୁ ଯାଉଛି। ତ ମୁଁ କହିସାରିଛି ତୁମମାନଙ୍କର ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ କିଏ। ତ ଫର୍ଷ୍ଟଟି ତୁମମାନଙ୍କର କହିସାରିଛି ପିଲାମାନେ, ୟୁନାଇଟେଡ୍ ଷ୍ଟେଟ୍, USA। ତା ସହିତ ସେକେଣ୍ଡଟି ତୁମମାନଙ୍କର ପିଲାମାନେ କ'ଣ ନା ସୋଭିଏତ ୟୁନିୟନ, ରୁଷିଆ ଏବଂ ଥାର୍ଡ଼ଟି ତୁମମାନଙ୍କର ଚାଇନା। ଫୋର୍ଥ ଇଣ୍ଡିଆ ହେବାକୁ ଯାଉଛି, ଯିଏକି ସଫ୍ଟ ଲ୍ୟାଣ୍ଡିଂ କରିବ ମୁନ୍ରେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି, "What is the launch date of Chandrayaan 3 mission?" ତ ଚନ୍ଦ୍ରୟାନ 3 ମିଶନ ଆମର ଲଞ୍ଚ କେବେ ହେଇଛି ପିଲାମାନେ? ଆମର 14 ଜୁଲାଇ 2023ରେ ଆମର ଲଞ୍ଚ ହେଇଛି ଚନ୍ଦ୍ରୟାନ 3ଟି। ତ ଆମେ ଯଦି ଦେଖିବା ପିଲାମାନେ, ଏହା ତୁମମାନଙ୍କର 2ଟା ବାଜି 35 ମିନିଟ୍ ଲଞ୍ଚ ହେଇଥିଲା। ତା ସହିତ ତୁମମାନଙ୍କର ପିଲାମାନେ, ଆମେ ଯଦି ଦେଖିବା, ଚନ୍ଦ୍ରୟାନ 2ଟି ତୁମମାନଙ୍କର ଲଞ୍ଚ ହେଇଥିଲା ପିଲାମାନେ ଜୁଲାଇ 22 ତୁମମାନଙ୍କର 2019ରେ। ଏବଂ ତା ସହିତ ତୁମମାନଙ୍କର ଯଦି ଦେଖିବା ଆମେ, ଚନ୍ଦ୍ରୟାନ 1ଟି ତୁମମାନଙ୍କର ଲଞ୍ଚ ହେଇଥିଲା ଅକ୍ଟୋବର ପିଲାମାନେ 22 2008ରେ। ତ ତୁମମାନଙ୍କର ଚନ୍ଦ୍ରୟାନ 3ଟି ଲଞ୍ଚ ହେଇଛି 14 ଜୁଲାଇ 2023। ଚନ୍ଦ୍ରୟାନ ଫାର୍ଷ୍ଟଟି ଲଞ୍ଚ ହେଇଥିଲା ତୁମମାନଙ୍କର ପିଲାମାନେ ଅକ୍ଟୋବର 22 2008 ଏବଂ ଚନ୍ଦ୍ରୟାନ ସେକେଣ୍ଡଟି ତୁମମାନଙ୍କର ଲଞ୍ଚ ହେଇଥିଲା ପିଲାମାନେ କେବେ? ଜୁଲାଇ 2009 22 ତାରିଖରେ। ଏହା ଥିଲା ପିଲାମାନେ ତୁମମାନଙ୍କର ଚନ୍ଦ୍ରୟାନ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଉଛି ଯେ ଚନ୍ଦ୍ରୟାନ 3ଟି ଯେଉଁ ଲଞ୍ଚ ହେଇଛି, ଆମର ଇଣ୍ଡିଆର କେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଲଞ୍ଚ ହେଇଛି? ପିଲାମାନେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ପିଲାମାନେ, ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଲେଣି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବ, ଯାହାଦ୍ୱାରା ଏପରି ଆମର ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ହିନ୍ଦ।